କୋରୋନା କଟକଣା 2 ବର୍ଷ ହେବ ମୂର୍ତ୍ତି କାରିଗରଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ବଡ଼ ମୂର୍ତ୍ତି ଘରେ ପଡ଼ି ରହିଥିବା ବେଳେ ଅନେକ ପୂଜା ମଣ୍ଡପରେ ପୂଜା ବନ୍ଦ ଯୋଗୁଁ କ୍ଷତି ସହୁଛନ୍ତି କାରିଗର। ସରକାରଙ୍କ ପୂଜା ପାର୍ବଣକୁ ଅନୁମତି ପରେ ଚଳିତ ବର୍ଷ ବ୍ୟବସାୟ ପାଇଁ ଆଶା ରଖି ପୁଣି ଚଳଚଞ୍ଚଳ କାରିଗରର ରଥ କାରିଗରର ଖଳା।
କୋରୋନା ସାଜିଛି କାଳ, ଦୁର୍ଦ୍ଦିନରେ ମୂର୍ତ୍ତି କାରିଗର। ପ୍ରଶାସନିକ କଟକଣା ମଧ୍ୟରେ ପାର୍ବଣ ପାଳନ ହେବାକୁ ଥିବାବେଳେ ଠପ୍ ହୋଇଯାଇଛି ମୂର୍ତ୍ତି କାରିଗରଙ୍କ ବେପାର। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏମାନେ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଗୁର୍ଜଙ୍ଗର ଆଶିଷ ରଣାଙ୍କ ମୂର୍ତ୍ତି ନିର୍ମାଣ ଖଳାର। ପୂର୍ବରୁ ଘରେ ପଡ଼ି ରହିଥିବା ମୂର୍ତ୍ତି ଏବେ କ'ଣ ହେବ ତାକୁ ନେଇ ଚିନ୍ତାରେ। ପୂଜା ପାର୍ବଣ ଆସିଲେ ଏମାନଙ୍କର ରୋଜଗାର ହୋଇଥାଏ। ସେହିପରି ଅନେକ ପୂଜା ମଣ୍ଡପ ପକ୍ଷରୁ ଅଗ୍ରିମ ବହିନା ନେଇ ନିର୍ମାଣ କରନ୍ତି ମୂର୍ତ୍ତି। ଗଣେଶ, କାର୍ତ୍ତିକ, ଭାଲୁକୁଣୀ, ଦୁର୍ଗା, ସରସ୍ୱତୀଙ୍କ ମୂର୍ତ୍ତି ଗଢ଼ିଥାନ୍ତି। 2 ବର୍ଷ ହେବ ସମସ୍ତ ମୂର୍ତ୍ତି ଘରେ ପଡ଼ି ରହିଥିବାରୁ ଚିନ୍ତାରେ କାରିଗର ପରିବାର।
2 ବର୍ଷ ହେଲାଣି ତ କରୋନା ସକାଶେ ମୂର୍ତ୍ତି ସବୁ ବନ୍ଦ ହେଇଯାଉଛି। ଆଉ ଏବେ ତ ମନ୍ଦିର ଏକା ସବୁ ଖୋଲିଲାଣି। ଆଶା କରୁଛୁ ଯଦି ମୂର୍ତ୍ତି କିଛି କରିକି ବିକ୍ରି କରିକି କରନ୍ତୁ ଭଲ ହୁଅନ୍ତା ବୋଲି ଆଶା ରଖିଛୁ। ଆଉ
100ରୁ 150 ପିସ୍ ଆମେ କରିଥିଲୁ, କିନ୍ତୁ କିଛି ଯାଇନଥିଲା। 10 ପିସ୍ କେବଳ 3 ଫୁଟ ମୂର୍ତ୍ତି ସାଇଜ୍ ଯାଇଥିଲା। ଆଉ ଏ ବର୍ଷ ତ ମନ୍ଦିର ଦୋକାନ ସବୁକୁ ଖୋଲିବାରୁ ଆଶା ରଖିଛୁ କିଛିଟା ହିଁ ଆମର ଜୀବିକା ପାଳନ ହେଇପାରିବ ବୋଲି।
ପ୍ରତିବର୍ଷ କେବଳ ମୂର୍ତ୍ତି ନିର୍ମାଣ କରି ପରିବାର ପ୍ରତିପୋଷଣ କରୁଥିବା କାରିଗରଙ୍କ ପରିବାର ଉପରେ କୋରୋନା ସିଧାସଳଖ ପ୍ରଭାବ ପକାଇଛି। 2 ବର୍ଷ ହେବ ସମସ୍ତ ବଡ଼ ମୂର୍ତ୍ତି ବିକ୍ରି ନ ହେବାରୁ ପ୍ରାୟ 5ରୁ 7 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସେହିପରି ଆଶିଷଙ୍କ ସହିତ ବାହାରୁ ଆସୁଥିବା କାରିଗରଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଏବେ କେବଳ ଛୋଟ ମୂର୍ତ୍ତି ପାଇଁ ଅନୁମତି ମିଳିଲା ପରେ କିଛି ମୂର୍ତ୍ତି ନିର୍ମାଣ ଆରମ୍ଭ କରିଛନ୍ତି। କିଛିଟା ବ୍ୟବସାୟ ହେଲେ ସେମାନଙ୍କ ସମସ୍ୟାର ସମାଧାନ ହେବା ସହିତ ପୁଣି ଥରେ ଅଣ୍ଟା ସଳଖିବ ଜୀବନ ଜୀବିକା। ସେହିପରି ସରକାରୀ ସହାୟତା ପାଇଁ ମଧ୍ୟ ଦାବି କରିଛନ୍ତି ମୂର୍ତ୍ତି କାରିଗର।
କହିଲେ ବି ମଧ୍ୟ ଆଖିରୁ ଲୁହ ଖସି ଆସୁଛି ଯେ 2 ବର୍ଷ ହେଲା ଆମେ ଯାଇକିରି ହାତ ବାନ୍ଧିକି ଅଛୁ। ଯେଉଁଠି ଆମେ ବର୍ଷକର ପରିମାଣ ଆମ ଘରର ଖର୍ଚ୍ଚ ଚଳାଉଥିଲୁ, ଆଜି ମେଣ୍ଟଉଥିଲୁ, ତା ମଧ୍ୟ ଆମ ପାଖରେ ଅର୍ଥ ନାହିଁ। ମାନେ କୋଭିଡ଼ କଟକଣା ଆମକୁ ଏମିତି ମାରାତ୍ମକ ଜାଗାରେ ଆମକୁ ବସେଇ ଦେଇଛି ଯେ ଆମର 150 ମୂର୍ତ୍ତି, ଯେଉଁଠି ଆମେ 5 ଲକ୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିକି 150 ମୂର୍ତ୍ତି ଆମେ କରିଥିଲୁ, ତା ମଧ୍ୟ କଲା ନାହିଁ।
ବିଭିନ୍ନ ପୂଜା ମଣ୍ଡପରେ ଏସବୁ ମୂର୍ତ୍ତି ପୂଜା ପାଇଲେ କାରିଗର ଘରେ ଚୁଲି ଜଳିଥାଏ। ତେବେ 2 ବର୍ଷ ହେଲା କରୋନା କଟକଣା ଭିତରେ କାରିଗର ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛି। ଜୀବନ ଜୀବିକା ପ୍ରଭାବିତ ହୋଇଥିବା କାରିଗରର ପରିବାର ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।